ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକଟି ଭଲ ଭାବରେ ଦେଖିପାରୁଥିବେ ଆଉ ଢେର ସାରା ଭଲ ପାଇବା ଦେଉଛନ୍ତି, ଏକଥା ମଧ୍ୟ ମୁଁ ଜାଣିଛି। ଦର୍ଶକ ବନ୍ଧୁ, ଆଜି ରାତି 8ଟାରେ ଆପଣମାନେ ନିଶ୍ଚୟ ଏହାକୁ ଦେଖିବେ କି ରାମର ଘରେ ଲୁଗାବାଲା, ସୁନାବାଲା ଆଉ ଦର୍ଜି ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ନିଜ ନିଜ ପସନ୍ଦରେ ଦେଖୁଥିଲା ବେଳେ ଏହି ସମୟରେ ରାମ ଆସି ପହଞ୍ଚିଯାଇ ହଠାତ୍ ସକ୍ ହେଇ ପଚାରେ, ଏଠି କ'ଣ ସବୁ ଚାଲିଛି? ନିଧି ଭାଇଙ୍କୁ ଦେଖି ଖୁସି ହେଇ ଦୌଡ଼ି ଆସେ ଭାଇଙ୍କ କତିକି। ଭାଇଙ୍କୁ କୁହେ, ଭାଇ ତୁ ବାହାଘର ପାଇଁ ରାଜି ହେଇଗଲୁନି ଯେ ଭାଇ ଏ ଘରକୁ ଗୋଟେ ନୂଆ ଜନ୍ମ ମିଳିଗଲା। ରାମ ସକ୍ ହେଇ ପଚାରେ, ନୂଆ ଜନ୍ମ ମାନେ? ସେଇଠୁ ଜେଜେମା ତାକୁ ବୁଝେଇ କୁହନ୍ତି, ବାବାରେ ଆସିଲୁ, ଦେଖିଲୁ ରିଙ୍ଗ ସେରିମନି ପାଇଁ ତୋତେ କେଉଁ ରିଙ୍ଗଟା ପସନ୍ଦ ହେଉଛି। ଠିକ୍ ଏହି ସମୟରେ ରାମ ରାଗିକି ସେଇଠୁ ଚାଲିଯାଏ ଏବଂ କରିଡୋର ପାଖରେ ପହଞ୍ଚି ଯାଇ କହେ, ବାହା ତ ମୁଁ ନିଶ୍ଚୟ ହେବି, ସେଇଟା ବି ମୋ ନିଜ ପସନ୍ଦରେ ଆଉ ମୁଁ ଦେଇଥିବା ଟାଇମ୍ରେ। ଏହା କହି ସେ ତା ରୁମ୍ ଭିତରକୁ ଚାଲିଯାଏ। ଆଉ ଏପଟରେ ଚିକି ତା ବାବାଙ୍କ କେସ୍କୁ ନେଇ ଟେନସନ୍ରେ ଥାଏ ଏବଂ ସିଧା ସେ ମାଆଙ୍କ ପାଖକୁ ପଳାଏ, ଦେବୀ ମାଆଙ୍କ ପାଖକୁ ଚାଲିଯାଏ। ଦେବୀ ମା ପାଖରେ ତା ଗୁହାରି ଜଣାଏ। ସେଠି ଥିବା ପଣ୍ଡିତ ତାକୁ ଆଶ୍ୱାସନା ଦିଅନ୍ତି, ବୁଝାଇ କୁହନ୍ତି, ମାଆରେ, ଆଜି ପର୍ଯ୍ୟନ୍ତ ଦେବୀ ମା କାହାର ଅମଙ୍ଗଳ କରିନାହାନ୍ତି, ଯାହା ବି କିଛି କରନ୍ତି ଭାବିଚିନ୍ତି କରନ୍ତି। ଏହା ଶୁଣି ଚିକି ମନରେ ଟିକେ ଆଶ୍ୱାସନା ଜାଗି ରଖେ, ଟିକେ ଭରସା ଜାଗି ଉଠେ। ସେ ସେଇଠୁ ଚାଲି ଆସେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଆମେ ଏଇ ଭିଡ଼ିଓଟି କରିବା ପାଇଁ ଆମକୁ ବହୁତ କିଛି କଷ୍ଟ କରିବାକୁ ପଡ଼ୁଛି। ପ୍ଲିଜ୍ ଦର୍ଶକ ବନ୍ଧୁ, ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।